ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। କାରଣ କ'ଣ ଜାଣିପାରିବେ? ମୋର ଗୋଟିଏ ବଡ଼ ସମସ୍ୟାର ସମାଧାନ ହୋଇଯିବ ବୋଲି ଭାବୁଛି। କାରଣ ମୁଁ ସବୁବେଳେ ଭାବେ ଯେ ମୋର ହେଲ୍ଥର ଭଲ ଭାବରେ ଯତ୍ନ ନେଇପାରୁନାହିଁ। ସେଥିପାଇଁ ଫୋନରେ ବହୁତ ଆପ୍ ଇନଷ୍ଟଲ୍ କରିଛି ଯେ ମୁଁ ଜାଣିପାରିବି ମୋର ହେଲ୍ଥ ବିଷୟରେ। ଏକ୍ସରସାଇଜ୍ କରୁଛି, ଯୋଗ କରୁଛି, କେତେ ପାଦ ଚାଲୁଛି, ଏସବୁ ବିଷୟରେ, ମୋର ହାର୍ଟ ରେଟ୍ କେମିତି ଅଛି, ଅକ୍ସିଜେନ୍ କେମିତି ଅଛି, ମୋର ବ୍ଲଡ଼ ପ୍ରେସର ନର୍ମାଲ ଅଛି କି ନାହିଁ, ତାହା ଜାଣିବା ପ୍ରତ୍ୟେକ ମଣିଷର ନିତାନ୍ତ ଆବଶ୍ୟକ। କିନ୍ତୁ ଏହା ଜାଣିବା ଆମକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ବିଭିନ୍ନ ପ୍ରକାର ମେସିନ୍, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆବଶ୍ୟକ ହୋଇଥାଏ। ସେସବୁ ତ ଏକା ସାଙ୍ଗରେ ଆମ ପାଖରେ ଉପଲବ୍ଧ ହୋଇପାରିବ ନାହିଁ। ତେଣୁ ମୁଁ ଫୋନରେ ବେଳେବେଳେ ସେସବୁ ଜାଣିବା ପାଇଁ ଆପ୍ ଗୁଡ଼ା ଇନଷ୍ଟଲ୍ କରିଥାଏ। ସେଥିରେ ବି ଆମେ ଫୋନ୍ ଧରିକି ଯେତେବେଳେ ଚାଲିବୁ ସିନା ତାହା ଉଠେଇବ, କିନ୍ତୁ ଆମେ କେତେ ପାଦ ଚାଲୁଛୁ ଆମେ ଜାଣିପାରିବା। କିନ୍ତୁ ଏହା ତ ସମ୍ଭବ ନାହିଁ ନା, ଆମେ ସବୁବେଳେ ଫୋନ୍ ଧରିକିନା ଚାଲିବା, ଚାଲିଯିବା। ତେଣୁ ଆଜି ମୁଁ ଏହିପରି ଏକ ଜିନିଷ ମଗେଇଛି, ଯାହାଦ୍ୱାରା ମୋର ଏ ସମସ୍ୟାର ସମାଧାନ ହୋଇଯିବ। ଏସବୁ ମୁଁ ସବୁ ଜାଣିପାରିବି। ତାହା ଏହି ବକ୍ସ ଭିତରେ ଅଛି। ଏହି ବକ୍ସକୁ ଖୋଲିଲେ ଆମେ ଜାଣିପାରିବା ତା ଭିତରେ କ'ଣ ଅଛି, ଯାହାକି ମୋର ହେଲ୍ଥ ବିଷୟରେ ମୁଁ ନିଜେ ଜାଣିପାରିବି ଏବଂ ତାହାକୁ ମୁଁ ଉପଯୋଗ କରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବି। ତାହେଲେ ଦେଖିବା ଏ ଭିତରେ କ'ଣ ଅଛି। ଖୋଲିକି ଦେଖିବା କ'ଣ ଅଛି ଏବଂ କିପରି ହୋଇଛି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଦେଖିବା, ଖୋଲିବା ପ୍ରପର ଭାବେ, ଠିକ ଜିନିଷଟା ଆସିଛି କି ନାହିଁ। ୱାଓ, ଆପଣ ଦେଖିକି ଜାଣିପାରିଲେ ନା ଏହା କ'ଣ? ଏହା ଏକ ସ୍ମାର୍ଟ ୱାଚ୍। ଏଥିରେ ଆମେ ସବୁ କିଛି କରିପାରିବା। ଯାହା କଥା ମୁଁ କହୁଥିଲି ତାହା ହିଁ। କମ୍ପାନୀ ମଧ୍ୟ ଭଲ କମ୍ପାନୀ। ଦେଖିବା ଲାଟେଷ୍ଟ ମଡ଼େଲର ସ୍ମାର୍ଟ ୱାଚ୍ଟା କିପରି ହୋଇଛି, ଭିତରକୁ ଖୋଲିକି ଦେଖିକି ଜାଣିପାରିବା। ଦେଖିଛନ୍ତି ନା କେତେ ଭଲ ହେଇଛି?
ତ ବହୁତ ଏକ୍ସାଇଟେଡ୍ ଅଛି।
କୋଉ ପଟୁ ଖୋଲା ହବ? ଆଜିକାଲି କେତେ ନୂଆ ନୂଆ ଜିନିଷ ସବୁ ବାହାରୁଛି। ଆମେ ଯେପରି ଚାହିଁବା ସେପରି କରିପାରିବା। ଏହାର ପ୍ୟାକେଜିଂ ମଧ୍ୟ ବହୁତ ଭଲ, ଷ୍ଟ୍ରଙ୍ଗ, ଯେପରି କିଛି ହେବନି, ଆଉ ବହୁତ ଶୀଘ୍ର ମଧ୍ୟ ଆସିଗଲା। 2-3 ଦିନ ତ ଲାଗିବ, ଆଉ କେତେ ଶୀଘ୍ର ଆସିଥାନ୍ତା ସାଙ୍ଗେ ସାଙ୍ଗେ, ଏତେ ଦୂରରୁ ଆସିଛି। ଦେଖିଲେ,
ୱାଓ!
ଏଠି ଗୋଟେ ୟୁଜର ମ୍ୟାନୁଆଲ ଦିଆହେଇଛି। ଦେଖିକି ଦେଖିକି ୱାରେଣ୍ଟି କାର୍ଡ଼ ବି ଦେଇଛି।
ବାଲାଟା ଆଣିଛ।
କେତେ ବଢ଼ିଆ ହେଇଛି ବାହାର।
ୱାଓ ୱାହ, କେତେ ସୁନ୍ଦର ୱାଚଟି! ମୋର ବାଲାଟା ଆଣିଛ ନା, ଗୋଲ୍ଡ ବାଲାଟା?
କେମିତି ହେଇଛି? ଭଲ ହେଇଛି ନା? ଚାର୍ଜର ବି ତା ସହିତ ଦେଇଛି।
ଏଇଟା ଖୋଲିବା। ଇଏ।
ୱାଓ, ଦେଖୁଛନ୍ତି, ପୁରା ଆପଲ ୱାଚ୍ ଭଳିଆ ଦେଖାଯାଉଛି।
ମା, ଭିଉଅର୍ସ କାକେ କନେକ୍ଟ କରି କରି ଦେଖେଇବା କି କହୁଛ? ଅନ୍ କରି କରି କି କହୁଛ ମା? ବେଷ୍ଟ ମଡେଲଟା ବି पता चल गया। ୱାଓ, କେତେ ବ୍ୟୁଟିଫୁଲ ଦେଖାଯାଉଛି।
ଆପ୍ ତାକୁ ଡାଉନଲୋଡ୍ କରିବା ପାଇଁ କହୁଛି। ଡାଉନଲୋଡ୍ କରିକିନା ଦେଖିବା। ବେଶୀ ଏହାର ତାର ଯେଉଁ କାମ ଅଛି, ତାହା ମୋତେ ବହୁତ ପସନ୍ଦ ଲାଗିଲା। ଏହାଦ୍ୱାରା ଯେଉଁ କାମ ଗୁଡ଼ା ହୋଇପାରିବ, ଯାହା ବିଷୟରେ ମୁଁ ଜାଣିପାରିବି ଏବଂ ହେଲ୍ଥ ପ୍ରତି ମୁଁ ଏୱେୟାର ହେଇପାରିବି, ସଚେତନ ହୋଇ, ସେଥିପାଇଁ ଏହାକୁ ମଗେଇଲି। ଦେଖିବା ଏହା କାମ କେମିତି କରୁଛି ଆଉ କେତେ ଭଲରେ ଜଣାଯିବ କେମିତି ହୋଇଛି। ଆପଣମାନଙ୍କୁ ଏହା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଏହିପରି ମୋ ଜୀବନର କିଛି ନୂଆ ନୂଆ କଥା, କିଛି ସୁଖ, କିଛି ଦୁଃଖ, କିଛି ଖୁସି, କିଛି ଲୁହ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ମୋ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ସହିତ ଏକ ନୂଆ ଜର୍ଣ୍ଣିରେ ଦେଖିବା ମୋ ଜୀବନରେ କ'ଣ କ'ଣ ଘଟୁଛି ଏବଂ ମୁଁ କ'ଣ କ'ଣ କରୁଛି। ଆଜି ପାଇଁ ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।